Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା ଅତି କମ୍ ସମୟରେ ତିଆରି ହେଉଥିବା ଚୁଡ଼ା ଘସାର ରେସିପି ନେଇକି ଆସିଛି। ଏହା ଆପଣମାନେ ସବୁ ପୂଜା ବ୍ରତରେ ଠାକୁରଙ୍କ ପାଖରେ ଭୋଗ ରୂପେ ଚଢ଼ାଇ ପାରିବେ। ଯଦି ମୋର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ଚୁଡ଼ା ଘସା ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ ଚୁଡ଼ା ନେଇଛି, ଅଧା କପ୍ ନଡ଼ିଆ କୋରା, ଗୋଟେ ଛୋଟ କପ୍ ବୁନ୍ଦି ପୁଆ, ଫଳ ଭିତରେ ଅଳ୍ପ ସେଉ, ଖଜୁରୀ, କଦଳୀ, ଚେରି, କଟା ନଡ଼ିଆ, ବେଦନା, କଟା କାକୁଡ଼ି, ଅଙ୍ଗୁର କୋଳି, ଅଳ୍ପ ଗୋଲମରିଚ ଓ ଗୁଜୁରାତିକି ଗୁଣ୍ଡ କରି ନେଇଛି, ଅଧା କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ମୁଁ ଏଠି ଗୁଡ଼ରେ ଚୁଡ଼ା ଘସା କରୁଛି, ସେଥିପାଇଁ ଗୁଡ଼ ନେଇଛି। ଆଉ 2 ବଡ଼ ଚାମଚ ଘିଅ। ପ୍ରଥମେ ଚୁଡ଼ାକୁ ଅଳ୍ପ ଗୁଣ୍ଡ କରିନେବା। ଚୁଡ଼ାକୁ ଏହିପରି ଖଣ୍ଡ ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିବା। 2 ଚାମଚ ଘିଅ ପକାଇ ନେବା। ଘିଅ ପକାଇ ୟାକୁ ଭଲ ଭାବରେ ଗୋଳାଇ ନେବା। ଘିଅ ଭଲ ଭାବରେ ମିଶିଗଲେ ଆମେ ଏଥିରେ ଗୁଡ଼କୁ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଏହା ଭଲ କରି ମିଶିଗଲେ ଏଥିରେ ରଖିଥିବା ନଡ଼ିଆକୁ ପକାଇଦେବା। ସବୁ ଫଳ ମଧ୍ୟ ପକାଇ ନେବା। ଗୁଜୁରାତି ଗୋଲମରିଚ ଗୁଣ୍ଡ ବି ପକାଇ ନେବା। ସବୁ ପକାଇ ୟାକୁ ଭଲ କରି ଗୋଳାଇ ନେବା। ଦେଖନ୍ତୁ, ଏହା ଭଲ କରି ମିଶିଗଲାଣି। ଏବେ ୟାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ଉପରେ ଅଳ୍ପ ବୁନ୍ଦିକୁ ଗାର୍ନିସିଂ କରିନେବା। ଚେରି, ଅଙ୍ଗୁରକୁ ମଧ୍ୟ ଗାର୍ନିସିଂ କରିନେବା। ଗାର୍ନିସିଂ କରିସାରିଲିଣି। ଆପଣ ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ କୌଣସି ବି ଓଷା ବାରରେ ଖାଇପାରିବେ।
ମୋର ଏଇ ଚୁଡ଼ାଘଷା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।